ZEE5 app download करें और देखें पूरे एपिसोड बिल्कुल फ्री।
ନାଗୁଣୀ, ନାଗୁଣୀ ଏଠିକି କାହିଁକି ଆସିଛି? ସିଏ ମତେ ହିଁ ଫଲୋ କରିକି ଏଠିକି ଆସିଥିବ। ନାଇଁ, ମୋ ପଛରେ ଆସିବା ସମ୍ଭବ ନୁହଁ। ହୁଏତ ସେ ନିଶ୍ଚୟ ଅନ୍ୟ କୌଣସି କାମରେ ଏଠିକି ଆସିଥିବ। ଆଜି ମୁଁ ତାକୁ ଛାଡ଼ିବିନି, ଜମା ନୁହଁ, ଜମାରୁ ଛାଡ଼ିବିନି।
ହ୍ୟାଲୋ ଡକ୍ଟର, ଫାର୍ମ ହାଉସରେ ଏକା ରହି ଫୁଲ ବିରକ୍ତ ହେଇଗଲୁ।
ଏଇ ବିଶ୍ୱନାଥ, ଏଇ ବିଶ୍ୱନାଥ, ସେ ମିଳିଗଲା ମତେ, ମିଳିଗଲା ସେ ଝିଅ।
କୋଉ ଝିଅ ମା ଡକ୍ଟର?
ନାଗୁଣୀ, ନାଗୁଣୀ ମିଳିଗଲା।
କଣ କହୁଛୁ ଡକ୍ଟର? ତା ମାନେ ତୁ ରହୁଥିବା ଜାଗାକୁ ନାଗୁଣୀ ଜାଣିଗଲା?
ଓ, ମୁଁ ଥିବା ଜାଗାକୁ ସେ ଆସିନି, ସେ ଯୋଉଠି ଅଛି ମୁଁ ଆସିଛି ସେଠିକି।
କଣ କହୁଛୁ ତୁ? ତୁ କାହିଁକି ବାହାରକୁ ବାହାରିଲୁ?
ମୋର ସୁପର ମାର୍କେଟରେ ଟିକେ କାମ ଥିଲା, ତେଣୁ ମୁଁ ଆସିଥିଲି। ସେ ନାଗୁଣୀ ବି ଏଠିକି ଆସିଛି, ଭିତରେ ଅଛି।
ସେ ତତେ ଦେଖିନି ତ?
ସେ ଯଦି ମତେ ଦେଖି ଦେଇଥାନ୍ତା ତାହେଲେ ମୁଁ କଣ ତତେ ଫୋନ କରିପାରିଥାନ୍ତି? ମୁଁ ତା ଆଗକୁ ଜମାରୁ ଯାଇନି।
ସେ କୋଉଠି ଅଛି? ତୁ କୋଉଠି ଅଛୁ?
ସେ ମଲ୍ ଭିତରେ ଅଛି। ମୁଁ ବାହାରକୁ ଆସି କାରରେ ବସି କଲ୍ କରୁଛି। ତୁ ଏବେ ସେଠୁ ଶୀଘ୍ର ବାହାରିକି ଆ। ଯେମିତି ବି ହଉ ଆଜି ତାକୁ ନିଶ୍ଚୟ ଧରିବାକୁ ପଡିବ। ଶୀଘ୍ର ଆ।
ହଉ, ମୁଁ ଏବେ ବାହାରୁଛୁ ଏଠୁ। ଲୋକେସନ ସେୟାର କର। ଯାହା ବି ହେଇଯାଉ, ତୁ ତା ସାମ୍ନାକୁ ଯିବୁନି।
ହଉ ଠିକ ଅଛି, ତୁ ଆ, ଜଲ୍ଦି ଆ। ନାଗୁଣୀ, ଆଜି ତ ଖେଳ ସରିବ, ସରିବ ଆଜି ତ ଖେଳ। ଏଇଠି ତ ଥିଲା, କୁଆଡେ ଚାଲିଗଲା? ଅଦୃଶ୍ୟ ହେଇଗଲା ନା କଣ? ହୁଁ, ମୋ ଆଖି ଆଗରୁ ଖସିକି ଚାଲିଯିବା ତା ପକ୍ଷରେ ସମ୍ଭବ ନୁହଁ। ଲାଗୁଛି ଏଇଠି କୋଉଠି ଆଖପାଖରେ ଥିବ। ଏଇଠି ଅଛି।
କିଏ ଇଏ ମୋ ପଛେ ପଛେ ଏମିତି ଆସୁଛି? ଚୁପଚାପ ମତେ ଫଲୋ କଲା ଭଳି ଲାଗୁଛି। ସାର୍, ସାର୍, ଗୋଟେ ମିନିଟ୍। ସାର୍, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, ଆପଣ ଶୁଣୁନାହାନ୍ତି ମୋ କଥା?
ନିଅନ୍ତୁ, ଆପଣଙ୍କ ପର୍ସଟା ପଡ଼ିଯାଇଥିଲା।
ଶିବାନୀ, ତମେ ଏଇଠି ଅଛ? ମୁଁ ସବୁଆଡ଼େ ତମକୁ ଖୋଜି ସାରିଲିଣି।
ମାନେ ଜଣକ ପର୍ସ ତଳେ ପଡ଼ିଯାଇଥିଲା, ମୁଁ ତାଙ୍କୁ ଡାକିକି ଦେଲା ପରେ ବି thanks ସେ ମତେ କହିଲେନି, ଚୁପଚାପ ଚାଲିଗଲେ। ବଡ଼ ବିଚିତ୍ର ମଣିଷ ସେ।
ହଉ ଛାଡ଼, ସେ କୋଉ କାମରେ ବ୍ୟସ୍ତ ଥିବେ ମ। ଭଲ ଲୋକଙ୍କୁ thanks କହିବାକୁ ହେଲେ ପୁଣ୍ୟ କରିବାକୁ ପଡ଼ିଥାଏ।
ଟିକେ ଚାନ୍ସ ମିଳିଲେ ଫ୍ଲର୍ଟ କରିବା ଆରମ୍ଭ କରିଦଉଛ ନା?
ଏମିତି ଟିକେ ପ୍ରଶଂସା କରିଦେଲି ମ।
ବିଲିଂ କାଉଣ୍ଟର ସେଇଠି ଅଛି, ବିଲ୍ ଦେଇକି ଶୀଘ୍ର ଆସ।
ବାପରେ, ଠିକ ସମୟରେ ଖସି ଆସିଲି। ମତେ ସିଏ ଦେଖିପାରିଲାନି। ଏବେ ଯେମିତି ସିଏ ଏଠୁ ଖସିକି ନ ଯାଇପାରିବ ସେ ବ୍ୟବସ୍ଥା ହବା ଦରକାର। ଏ ବିଶ୍ୱ, କଣ କରୁଥିଲୁ ତୁ ଏତେବେଳେ ଯାଏ? କାହିଁକି ଏତେ ଲେଟ୍ ହେଲା?
କାରରେ ଆସିଲି, କଣ ଫ୍ଲାଇଟରେ ଆସିଥାନ୍ତି? କାହିଁ ସିଏ?
ଏଇ ଆ, ମୋ ସାଙ୍ଗରେ ଆ। ଏଇ, ସରି ସରି ସରି।
ଏ ଡକ୍ଟର, ସତ କଥା କହ, ତୁ ତାକୁ ଏଠି ଦେଖିଥିଲୁ ନା?
ଆରେ ସତ କହୁଛି, ଏଠିକି ଆସିଥିଲା ସିଏ, ଆଉ ମୁଁ ବି ତାକୁ ନଜର ରଖିଥିଲି।
ଆରେ ତୁ ତ ତାକୁ ଏତେ ସମୟ ଧରି ୱାଚ୍ କରୁଥିଲୁ, ଏବେ ଖୋଜିଲା ବେଳକୁ ମିଳୁନି କାହିଁକି?
ସେଇଟା ତ ମୁଁ ଜାଣିପାରୁନି, କୁଆଡେ ଗଲା ସିଏ। ସିସିଟିଭି ଫୁଟେଜ ଚେକ୍ କରିବା ଚାଲ।
Good idea. Excuse ma'am, ଗୋଟେ ଛୋଟ ହେଲ୍ପ ଦରକାର ଥିଲା। ଆମର ଟିକେ ସିସିଟିଭି ଫୁଟେଜ ଦେଖିବାର ଥିଲା।
ମାନେ ଆମକୁ ଜଣେ ଚିହ୍ନା ଲୋକ ଭଳି ଲାଗିଲେ, ସେ ସେଇ ଲୋକ କି ନାହିଁ ଆମେ ଟିକେ କନଫ୍ୟୁଜନରେ ଅଛୁ, ତେଣୁ ଦେଖିବାକୁ ଚାହୁଁଛୁ। ମୋର ସବୁ ଚେଷ୍ଟା ପାଣି ଫୋଟକା ଭଳି ଫାଟିଗଲା। ଭାଇନା, ଏ ମଲରୁ ବାହାରକୁ ଯିବା ପାଇଁ ଆଉ କୋଉ ପଟେ ବାଟ ଅଛି କି?
ଏଇ ସେ ଆର ପଟେ ଅଛି।
ଏଇପଟେ ତ?
ହଁ।
ଛେ, ଏଇ ଦିଗ୍ବିଜୟ ମୋ ଫୋନ ଉଠଉନି, ତାକୁ ଏ ବିଷୟରେ ଜଣେଇବାକୁ ପଡିବ। ଚାଲେ ଯିବା ଜଲ୍ଦି। ଆରେ ଆସେ।
ଆରେ ସେଠିକି ଗଲେ କଣ ନାଗୁଣୀ ଆମକୁ ମିଳିଯିବ?
ଆସେ।
Hi dad.
ଓ ହାଏ ହାଏ ଶିବାନୀ।
ଏ ନିଅନ୍ତୁ।
କଣ ଅଛି ଏଥିରେ?
ତମର ପସନ୍ଦ ବୋଲି ଆମେରିକାନ ଚକୋଲେଟ ନେଇକି ଆସିଛି।
ଓ ରିଏଲି, thank you. Damanti, କିଏ ଆସିଛି ଦେଖ।
Hi aunty.
ତମକୁ ଡାକିବାର କାରଣଟା ହେଲା, ତମ ଦି ଜଣଙ୍କର ଭଲ ପାଇବା କଥା ଶୁଣି ମତେ ଖୁସି ଲାଗିଲା। ଆଗକୁ ତମ ଦି ଜଣଙ୍କର କଣ ସବୁ ଦରକାର ପରସ୍ପର ଭିତରେ କଥା ହେଇ ତମମାନେ ଠିକ କର। କଥା କଣ କି ମା, ତମ ପ୍ରେମରେ ମୋହର ଲାଗିବା ଦରକାର। ଯେତେ ଶୀଘ୍ର ତମ ଦି ଜଣଙ୍କର ଆଟଲିଷ୍ଟ ଏନଗେଜମେଣ୍ଟଟା କରିଦେଲେ ଭଲ ହବ। ତମ ଦି ଜଣଙ୍କ ଭଲ ପାଇବା କଥା ଶୁଣି ମତେ ଖୁସି ଲାଗିଲା।
ଆଗକୁ ତମ ଦି ଜଣଙ୍କର କଣ କଣ ସବୁ ଦରକାର, ପରସ୍ପର ଭିତରେ ଯୋଜନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।